ବର୍ତ୍ତମାନ ହାଓଡ଼ା ପୁରା ପାଖରେ ହାଓଡ଼ା ବ୍ରିଜ୍ର। ହାଓଡ଼ା ବ୍ରିଜ୍ରେ ଦେଖନ୍ତୁ, ଏ ବସ୍ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Go Deepak. ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଭାରତର ସବୁଠାରୁ ଏକ ନମ୍ବର ବ୍ରିଜ୍ ବା ଏକ ନମ୍ବର ପୋଲ, ଯାହାକି ହାଓଡ଼ା ବ୍ରିଜ୍ ନାମରେ ନାମିତ। ଆପଣ ବି ଜାଣିଥିବେ ହାଓଡ଼ା ବ୍ରିଜ୍ ବାବଦରେ। ଚାଲନ୍ତୁ, ଆମେ ହାଓଡ଼ା ବ୍ରିଜ୍ ଦେଖିବା। ସିଧାସଳଖ ମୁଁ ଆପଣଙ୍କୁ ହାଓଡ଼ା ବ୍ରିଜ୍ର ଭିଡ଼ିଓ ଦେଖେଇବି। ମୁଁ ଭାବୁଥିଲି ବୋଧେ ହାଓଡ଼ା ବ୍ରିଜ୍ର ଭିଡ଼ିଓ ପ୍ରୋହିବିଟେଡ଼୍ ଥିବ, କାହିଁ ଏଇଟା ପ୍ରୋହିବିଟେଡ଼୍ ନାହିଁ। ଏଠି ପ୍ରାୟ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଚାଲନ୍ତୁ, ଆମେ ହାଓଡ଼ା ବ୍ରିଜ୍ର ଭିଡ଼ିଓ ଦେଖିବା, ଦେଖିବା କେତେ ସୁନ୍ଦର। ଆଉ ଆର ବିଶେଷତ୍ୱ ହେଲା, କଲିକତାକୁ ଏ ଦୁଇ ଭାଗରେ, ଗଙ୍ଗା ନଦୀ କଲିକତାକୁ ଦୁଇ ଭାଗ କରିଦେଇଛି। କିନ୍ତୁ ହାଓଡ଼ା ବ୍ରିଜ୍ ହେଉଛି ଗୋଟେ ଏମିତି ବ୍ରିଜ୍ ଯାହାକି ହାଓଡ଼ା ଏବଂ ବଡ଼ବଜାର ବା କଲିକତା ଟାଉନକୁ ଯୋଡ଼ିଛି। ତା ମଧ୍ୟରେ ଆଉ ଗୋଟେ ଜିନିଷ ହେଉଛି, ହାଓଡ଼ା ବ୍ରିଜ୍ର ମଝିରେ କୌଣସି ପିଲର ନାହିଁ। ଆପଣ ଚାଲନ୍ତୁ, ଆମେ ବର୍ତ୍ତମାନ ହାଓଡ଼ା ବ୍ରିଜ୍ ଦେଖିବା ଏବଂ ତା ସହିତ ବୋଟିଂ କରିବା। ବୋଟିଂରେ ହାଓଡ଼ା ବ୍ରିଜ୍ର ତଳେ ଏପଟରୁ ସେପଟ କୌଣସି ଖୁଣ୍ଟ ନଥିବା, ତାକୁ ବି ଦେଖିବା। ଚାଲନ୍ତୁ। नीचे थोड़ा कैमरा है, इधर इधर। ହାଓଡ଼ା ବ୍ରିଜ।
ভাই। বুক ধড়ফড় ধড়ফড়।
ଦେଖନ୍ତୁ, ହାଓଡ଼ା ବ୍ରିଜ୍ର ପୁରା ପାଖରେ। ପୁରା ପାଖରେ ହାଓଡ଼ା ବ୍ରିଜ୍ର। ହାଓଡ଼ା ବ୍ରିଜ୍ରେ ଦେଖନ୍ତୁ, ଏ ବସ୍ ଯାଉଛି।
ଭାରତର ସର୍ବପୁରାତନ ଏବଂ ସବୁଠାରୁ ଲମ୍ବା ଝୁଲାପୋଲ। ଦେଖନ୍ତୁ କେତେ ବସ୍, କେତେ ଟ୍ରକ୍ ଆ ଉପରେ ଯାଉଛି, କିନ୍ତୁ ସେ ସେମିତି ଦଣ୍ଡାୟମାନ। ଦେଖନ୍ତୁ, ଏଠି ସ୍ପିଡ଼ ଲିମିଟ୍ ଲାଗିଛି, ଆପଣ କେତେ ସ୍ପିଡ଼ରେ ଯିବେ। କ୍ୟାମେରାରୁ ଜାଣି ହେଇଯାଉଛି ଗାଡ଼ିର ସ୍ପିଡ଼ କେତେ। ଭାବୁଛି ଆପଣଙ୍କୁ ହାଓଡ଼ାବ୍ରୀଜ ଭଲ ଲାଗିଥିବ। ଯଦି ହାଓଡ଼ାବ୍ରୀଜର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।